ଦଳରେ ବା ରାଜନୈତିକ ନେତାମାନେ ନିଶ୍ଚିତ ଭାବରେ କାହାକୁ କାହା ସହିତ କମ୍ପେୟାର କରାଯାଇବ ନାହିଁ। ସମସ୍ତେ ନିଜ ନିଜ ସ୍ୱ ସ୍ୱ ଗୁଣରେ ବଳିଆନ, ତାଙ୍କର ନିଜ ନିଜ ଢଙ୍ଗରେ ସେମାନେ କରନ୍ତି। ଏଣୁ କିନ୍ତୁ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ କହିଲା ବେଳେ ଗୋଟିଏ କଥା କୁହାଯାଇପାରିବ, ଯାହା ତାଙ୍କର ସ୍ୱତନ୍ତ୍ରତା ବା ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ, ସେ ହେଉଛି ଦୁଃସାହସିକତା। ଅତ୍ୟନ୍ତ ଦୁଃସାହସୀ ଥିଲେ, ଜୀବନ କ୍ଷେତ୍ରରେ ଥିଲେ, ରାଜନୈତିକ ବିଚାରରେ ଥିଲେ, ରାଜନୈତିକ କାର୍ଯ୍ୟରେ ମଧ୍ୟ ତାଙ୍କର ଶାସନ ପ୍ରଶାସନରେ ମଧ୍ୟ ତା ପ୍ରତିଫଳିତ ହେଉଥିଲା। ଗୋଟିଏ କଥା ଆମେ ଜାଣିବା ଯେ ତାଙ୍କର ପିଲାବେଳେ ଯେତେବେଳେ ଆମେ ଗୋଟେ ସୋନୁଗାଡ଼ି ବା ସାଇକେଲ ଦେଖିବା ପାଇଁ ଓଡ଼ିଶାର ଲୋକେ ଦୌଡ଼ୁଥିଲେ, ପିଲାମାନେ ଦୌଡ଼ନ୍ତି ଅନେକ ଜାଗାକୁ ଦେଖିବା ପାଇଁ, ସୋନୁଗାଡ଼ିଟାଏ ଆସିଛି ବା ସାଇକେଲଟାଏ କିଏ ଚଢ଼ିକି ଯାଉଛି, ସେ ସମୟରେ ବିଜୁ ପଟ୍ଟନାୟକ ଉଡ଼ାଜାହାଜ ଆକାଶରେ ଉଡ଼ଉଥିଲେ। ଯେତେବେଳେ ଲୋକ ଉଡ଼ାଜାହାଜ ଦେଖିଲେ ଦ୍ୱିତୀୟ ମହାସମର ସମୟରେ, ବିଶ୍ୱଯୁଦ୍ଧ ସମୟରେ ଲୋକେ ଲୁଚି ଯାଉଥିଲେ, ଘର ଭିତରକୁ ପଶି ଯାଉଥିଲେ, ସେତେବେଳେ ବିଜୁ ପଟ୍ଟନାୟକ ଆକାଶରେ ଉଡ଼ୁଥିଲେ। ଏଣୁ ତାଙ୍କର ବ୍ୟକ୍ତିଗତ ଜୀବନର ଅତ୍ୟନ୍ତ ସାହସିକତାର ପରିପୂର୍ଣ୍ଣ। ଯେତେବେଳେ ଆମେ ସେଇ ସୁନଗାଡ଼ି କଥା ବା ସାଇକେଲ କଥା ଭାବୁଛେ, ସେତେବେଳେ ସେ ଗୋଟେ ସାଇକେଲ ଧରିକିରି, ଏପରି ରାସ୍ତାଘାଟ ନଥିଲା ଆମେ ଯାହା ରାସ୍ତାଘାଟ ଏବେ ଦେଖୁଛେ, କଟକରୁ ବାହାରିଲେ ପେଶୱାର। ତାଙ୍କର ଗୋଟେ ଜୀବନର ସେ ଯେଉଁ କିଛି ସେ ଯେଉଁ ଡାଏରୀ ଯେଉଁ ସମୟରେ ସେ ଲେଖିଛନ୍ତି, କିପରି ଭାବରେ ଗାନ୍ଧିଜୀଙ୍କୁ ସେ ପ୍ରଥମେ ଦେଖିଲେ ରାଞ୍ଚିଠାରେ ସାଇକେଲରେ ଯାତ୍ରା ଯାଉଥିଲେ, ପ୍ରତିଦିନର ବିବରଣୀ ସେ ଲେଖୁଥିଲେ। ଇଏ ଥିଲା ତାଙ୍କର ଏଇ ଜୀବନର ସାହସିକତାଟା, ବ୍ୟକ୍ତିଗତ ଜୀବନର ସାହସିକତାଟା। ସ୍ପୋର୍ଟସମ୍ୟାନ୍ ଭାବରେ ବା ଖେଳାଳି ଭାବରେ ତାଙ୍କର ପରିଚୟ ମଧ୍ୟ ଥିଲା, ଭଲ ସୃଷ୍ଟି କରିଥିଲେ। ଯେତେବେଳେ ପଢ଼ୁଥିଲେ, ପାଠ ପଢ଼ୁଥିଲେ, ସେତେବେଳେ ତ ଅନ୍ୟ କିଛି ଖେଳ ନଥିଲା, ଫୁଟବଲଟା ହେଉଛି ଥିଲା। ସେମିତି ତାଙ୍କର ରାଜନୈତିକ ଜୀବନରେ ମଧ୍ୟ ଆମେ ଯେତେ ତାକୁ ଦେଖିଛୁ, ସେଥିରେ ମଧ୍ୟ ସାହସିକତା ତାଙ୍କର ବହୁତ ଅଧିକ ଥିଲା। ସେ ସାହସିକତା ନୁହେଁ, ଦୁଃସାହସିକତା। ସେ ଦୁଃସାହସିକତାର ପରିଣାମ ଏମିତି ହେଉଥିଲା, ଯେତେବେଳେ କେତେବେଳେ ସେ କାର୍ଯ୍ୟ କରୁ କରୁ ଅନେକ ବଦନାମ ବା ଅନେକ ସମାଲୋଚନାର ପାତ୍ର ହେଉଥିଲେ। ଧରି ନିଆଯାଉ, ଯେତେବେଳେ ଓଡ଼ିଶାରେ ମିଳିତ ମନ୍ତ୍ରିମଣ୍ଡଳ ଭାଙ୍ଗିବା ଗଢ଼ିବା କାର୍ଯ୍ୟକ୍ରମ ଚାଲିଥିଲା ହରେକୃଷ୍ଣ ମହତାବଙ୍କ ସମୟରେ, ସେତେବେଳେ ସେ କେଉଁ ଏମ୍ଏଲ୍ଏଙ୍କୁ ଟେକି ଆଣୁଥିଲେ, କେଉଁ ଏମ୍ଏଲ୍ଏ ତାଙ୍କୁ ଧକ୍କାଟେ ପକାଉଥିଲେ, କେଉଁ ଏମ୍ଏଲ୍ଏକୁ ସେ ନିଜେ ଧକ୍କାଟେ ପକାଉଥିଲେ, ଏସବୁ କଥା ଆମେ ଏ ଦୁଃସାହସିକତାଟା ମଧ୍ୟ ଆମେ, ଏଇଟା ଏକ ଐତିହାସିକ କିମ୍ବଦନ୍ତୀ ନୁହେଁ, ଏହା ଅନ୍ୟ ତାଙ୍କ ସମ୍ପର୍କରେ ଅନେକ କିମ୍ବଦନ୍ତୀ ମଧ୍ୟ କେତେକ ମାନେ କାହାଣୀ କୁହାଯାଉଛି, କିନ୍ତୁ ଏହା କାହାଣୀ ନୁହେଁ, ଏହା ହେଉଛି ତାର ଏସବୁର ପ୍ରମାଣ ବା ତଥ୍ୟ। ସେ ଲୋକ ମଧ୍ୟ ବହୁତ ଦିନ ଧରି ବଞ୍ଚିଥିଲେ। ଧର ଜାମା ଟାଣିଦେବା ପବିତ୍ର ମୋହନ ପ୍ରଧାନଙ୍କର, ତାକୁ ଅତିରଞ୍ଜିତ କରି ପ୍ରଚାର କରାଗଲା, କିନ୍ତୁ ଘଟଣାଟି ମଧ୍ୟ ଘଟିଥିଲା। ସୋ ଏ କାର୍ଯ୍ୟ ସେ କରୁଥିଲେ ରାଜନୀତିରେ, କ'ଣ ଫଳାଫଳ ହେବ, ସାହସ ଇଏ ହେବ, ସେଥିରେ କେତେ ଭଲ ଫଳ ଫଳିବ ବା କେତେ ଖରାପ ଫଳ ଫଳିବ, ସେ କଥାକୁ ସେ ନଜର ଦେଉନଥିଲେ। ବିଜୁ ପଟ୍ଟନାୟକଙ୍କର ଏଇ କାର୍ଯ୍ୟ ବହୁ ଭାବରେ ସାଧାରଣ ଲୋକରେ ଚର୍ଚ୍ଚାକୁ ଯାଉଥିଲା ଏବଂ ସେ ସମାଲୋଚିତ ହେଉଥିଲେ, ଯେଉଁଥିପାଇଁ 1960 ସେତେବେଳେ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ, ମାତ୍ର ଅଳ୍ପ କିଛି ଦିନ ଭିତରେ, ମାନେ ପୁରିଲା ନାହିଁ 2 ବର୍ଷ 2.5 ବର୍ଷ ଗଲା ନାହିଁ, ତାଙ୍କୁ ବିଦା ହେବାକୁ ପଡ଼ିଲା ମନ୍ତ୍ରିମଣ୍ଡଳରୁ। ଏବଂ ପରେ 27 ବର୍ଷ ପରେ ପୁଣି ପାୱାରକୁ ଆସିଲେ, କ୍ଷମତାକୁ ଆସିଲେ, ଯେତେବେଳେ 90 ମସିହା 90 ଦଶକ ଯେତେବେଳେ ଆସିଲେ। ସୋ ଏଇସବୁ ଘଟଣା ତାଙ୍କର ରାଜନୈତିକ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି। ରାଜନୈତିକ କ୍ଷେତ୍ରରେ ଗୋଟିଏ ତାଙ୍କର ସାହସ ଦୁଃସାହସର କଥା ମୋର ନିଜ ଅଙ୍ଗେ ଲିଭେଇଥିବା କଥା ମୁଁ କହୁଛି। ଗୋଟିଏ ବାଇ ଇଲେକ୍ସନ୍ ହେଉଥିଲା ଆମର ଏଠି ଏଇ ଯେଉଁ ବୋଲଗଡ଼ ବେଗୁନିଆରେ, ସେଥିରେ ପ୍ରସନ୍ନ ପାଟଶାଣୀ ଛିଡ଼ା ହେଇଥାନ୍ତି ଆମ ଦଳରୁ ବା ଜନତା ଦଳରୁ ପ୍ରାର୍ଥୀ ହେଇଥାନ୍ତି। ଆଙ୍କର ପ୍ରାର୍ଥୀ ହେଇଥାନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ଇଲେକ୍ସନରେ କଣ୍ଟେଷ୍ଟ କରିଥାନ୍ତି ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ।
ପ୍ରସନ୍ନ ପାଟଶାଣୀଙ୍କର ପ୍ରଚାର କାର୍ଯ୍ୟ ସେମାନେ ନେଇଥାନ୍ତି। ମୁଁ ଏଇ ଯେଉଁ ରଘୁ ଦିବାକର ଯାହାଙ୍କ ସମ୍ପର୍କରେ ଆମେ ଜାଣିଛେ, ତାଙ୍କରି ଘର ପାଖ ସେ ଘର ଯେଉଁ ପଞ୍ଚାୟତ, ସେଇ 2-3 ପଞ୍ଚାୟତ ବୋତଲମା ଠାରୁ ଆରମ୍ଭ କରି ସେ କିଛି ପଞ୍ଚାୟତ ଦାୟିତ୍ୱରେ ମୁଁ ଥାଏ। ସେଠିକାର ଲୋକେ ଆମକୁ ଭର୍ତ୍ତି କରେଇ ଦେଉନଥାନ୍ତି। ସେମାନେ ସମସ୍ତେ କଂଗ୍ରେସ ସପକ୍ଷରେ ବା ଜାନକୀ ବାବୁଙ୍କ ସପକ୍ଷରେ ଥାଆନ୍ତି। ହଠାତ୍ ବିଜୁ ବାବୁ କଥା ଜାଣିଲେ, କହିଲେ ମୁଁ ଯିବି ସେଠିକି। ଆମେ ବାଧ୍ୟ ହେଇକିରି ଲୋକଙ୍କ ଭିତରେ ମାଇକ୍ ପ୍ରଚାର ଅର୍ଗାନାଇଜେସନ୍ କଲୁ। ଲୋକେ ଛିଡ଼ା ହେଇକି ରହିଲେ ତାଙ୍କୁ ବିରୋଧ କରିବା ପାଇଁ। ବିଜୁ ପଟ୍ଟନାୟକ ନଛୋଡ଼ବନ୍ଧା ଯିବେ। ତାଙ୍କୁ ଅନେକ ଲୋକ କହିଲେ, ଆଜ୍ଞା ଭୋଟ ବେଳେ କାହିଁକି ଆମେ ଗଣ୍ଡଗୋଳ ସୃଷ୍ଟି କରାଇବା, କେମିତି ଭୋଟ? ନା ନା, ମୁଁ ଯିବି, ପଚାରିବି କ'ଣ ପାଇଁ। ସେ ଗଲେ ସେ ଜାଗାକୁ। ଏଇଟା ମୋ ଦେଖିବା ଅନେକ କାହାଣୀ ହେଲା ତାଙ୍କ ରାଜନୈତିକ ଜୀବନର ଅନେକ କାହାଣୀ। ସେମିତି ତାଙ୍କ ପାଟିରୁ ଗୋଟେ କଥା ବାହାରି ପଡ଼ୁଛି ବୋଲି ଯେମିତି ଲୋକେ କହନ୍ତି ଯେ ବାହାରି ପଡ଼ିଲା, ତାଙ୍କୁ ଅଫିସରଙ୍କୁ ବାଡ଼ାଅ, ଯେଉଁ ଅଫିସର କାମ କରୁନାହାନ୍ତି। ସମସ୍ତେ ଭାବୁଥିବେ ଗୋଟେ ରାଜନୀତି ଲୋକର ପାଟିରୁ ବାହାରିଗଲା। ନା, ଅତ୍ୟନ୍ତ ସୁଚିନ୍ତିତ କଥା। ସେ ଯେତେବେଳେ ପ୍ରଶାସନ କ୍ଷେତ୍ରରେ, ବର୍ତ୍ତମାନ କଥା ଭିନ୍ନ, ବର୍ତ୍ତମାନ କଥା ଆମେ ଭାବିପାରିବା ନାହିଁ, ସେ ଜଣେ ମୁଖ୍ୟମନ୍ତ୍ରୀ ବା ସେଇ ଯେଉଁ ଷ୍ଟାଚ୍ୟୁ ଅଫ୍ ଭାରତବର୍ଷର ଜାତୀୟ ସ୍ତରର ଜଣେ ନେତା, ଯାହାଙ୍କୁ ଦିନେ ବିଚାର କରାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ହେବେ ବୋଲିକିରି, ସେ ମଧ୍ୟ ଏପରି କଥା କୁହାଯାଏ। କାରଣ ଆଫ୍ଟର ନେହେରୁ ହୁ ବୋଲିକି ଯେତେବେଳେ ଆଲୋଚନା ହେଉଥିଲା, ସେତେବେଳେ ବିଜୁ ପଟ୍ଟନାୟକ ନାଁ ମଧ୍ୟ ଆସୁଥିଲା। ତେଣୁ ସେଇ ସ୍ତରର ଲୋକ ନେତା ଜଣେ ଏପରି କହିବେ, ଏଇଟା ସମସ୍ତେ କେହି ବିଶ୍ୱାସ କରିବେନି। କିନ୍ତୁ ସେ କହିଥିଲେ। ତାର କାରଣ ହେଉଛି ଯେ ଭୟ ସୃଷ୍ଟି କରିବା ପାଇଁ ନୁହେଁ ସେମାନଙ୍କ ବିରୁଦ୍ଧରେ ବା ଆଙ୍କୁ ଉତ୍ସାହିତ କରିବା ପାଇଁ ନୁହେଁ। ମୋର ଯେତେ ଦୂର ବିଶ୍ୱାସ ଯେ ରାଜନୈତିକ ବିଚାରରେ ରାଜନୈତିକ ବ୍ୟକ୍ତି ବା ରାଜନୀତି ହେଉଛି ସର୍ବୋଚ୍ଚତମ ଶ୍ରେଷ୍ଠ ସ୍ଥାନ ଆଗ ଯାକ, ଆଉ ସବୁ ପ୍ରଶାସନ ଏସବୁ ଗୁଡ଼ିକ ତାକୁ ସହଯୋଗ ଦେବେ ତାର ରାଜନୈତିକ ପ୍ରକ୍ରିୟାରେ କାର୍ଯ୍ୟକାରୀ ହେବା ପାଇଁ। ଯଦି ନହେଲା ତାହେଲେ ପ୍ରତିକ୍ରିୟାଟା ବିଷମୟ ହେବ, ଅତ୍ୟନ୍ତ ସାଂଘାତିକ ହେବ। ଏ ହେଉଛି ମୋ ବିଚାରରେ ଏଇ ହେଉଥିଲା ତାଙ୍କର କଥାଟା। ଠିକ୍ ସେମିତି ସେ ଗୋଟେ ଆଇନ କଥାଟା ଆମେ ଭାବୁଛେ ଗୋଟେ ଆଇନଟା ହେବ ହେବ, ସେତେବେଳେ ଅଧିକାଂଶ ସମୟରେ ଯେଉଁ ବଧୁ ହତ୍ୟା, ବୋହୂମାନଙ୍କ ଉପରେ ନିର୍ଯାତନା ସେତେବେଳେ ଚାଲିଥାଏ। ବିଜୁ ପଟ୍ଟନାୟକ ହଠାତ୍ ପାଟିରୁ ବାହାରିଲା ଯେ ଶାଶୁ ହାତରେ ବେଡ଼ି, ନଣନ୍ଦ ହାତରେ କଡ଼ି, ଅର୍ଥାତ୍ ଶାଶୁ ନଣନ୍ଦକୁ ବାନ୍ଧି ପକାଏ, ଏସବୁ ଜବତ ହେଇଯିବେ, ଆଉ ସେ କାଣ୍ଡ କାରଖାନା ସାମାଜିକ ଅବ୍ୟବସ୍ଥା ରହିବ ନାହିଁ। ଏ କଥା ଖାଲି କହୁନଥିଲେ, ସେ ସାମାଜିକ ସ୍ତରରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁକି ଯେଉଁ ରିଜର୍ଭେସନ୍ ପଞ୍ଚାୟତର 33%, 33 ଭାଗ ନିର୍ବାଚନ, ଯଦିଓ ପଞ୍ଚାୟତ ରାଜ୍ୟର ବ୍ୟବସ୍ଥା ରାଜୀବ ଗାନ୍ଧୀଙ୍କ ସମୟରେ ଥିଲା, ସଂଶୋଧନ ହେବାର ହେଇକରି 73rd ପରେ 74th ଆମେଣ୍ଡମେଣ୍ଟରେ ଆସିଥିଲା, କିନ୍ତୁ ସେଇଟା ଡେରି ହେଇଯାଇଥିଲା ହେବା ପାଇଁକି। ବିଜୁ ପଟ୍ଟନାୟକଙ୍କ ସମୟରେ ବିଜୁ ପଟ୍ଟନାୟକ ତାକୁ ଆଗ କାର୍ଯ୍ୟକାରୀ କରିଥିଲେ ଓଡ଼ିଶାରେ ଓ ସେଥିରେ ମହିଳାମାନଙ୍କ ପାଇଁ ଦେଇ ସଂରକ୍ଷଣ କରିଥିଲେ। ଏବଂ କେବଳ ମହିଳା ସଂରକ୍ଷଣ କରିନଥିଲେ, ଆଇନ କରାଯାଇଥିଲା କେତେ କ୍ଷେତ୍ରରେ ହେଇପାରିନଥିଲା, କହିଥିଲେ ହେଇପାରିନଥିଲା ଯେ ଯେଉଁମାନେ ପିଲାଏ ନାଁ ଲେଖିବାକୁ ଯିବେ ସ୍କୁଲକୁ ପାଠ ପଢ଼ିବା ପାଇଁକି ପିଲା, ସେ ବାପ ନାଁ ଆଗ ଲେଖା ହେଉଥିଲା, ବାପାଙ୍କର ନାଁ ଲେଖା ହେବ, ବାପା ମା ଉଭୟଙ୍କ ନାଁ ରହିବ, ମାଆର ମଧ୍ୟ ପ୍ରାଧାନ୍ୟ ଅଛି। ରେଜିଷ୍ଟ୍ରେସନ, ଜମି ରେଜିଷ୍ଟ୍ରେସନ ହେଲାବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ନାଁ ରହିବ। ସ୍ତ୍ରୀର ଅଧିକାରଟାକୁ ଦେବା ପାଇଁକି ସେ ଅନେକ ଭାବରେ ସେ କହିଛନ୍ତି ଏବଂ ସେଥିପାଇଁକି ମଧ୍ୟ କାର୍ଯ୍ୟ କରିବା ପାଇଁକି ଚେଷ୍ଟା କରୁଥିଲେ। ଏଇଟା ବିଜୁ ପଟ୍ଟନାୟକ ଥିଲା। ଆଉ ଗୋଟେ ବିଜୁ ପଟ୍ଟନାୟକଙ୍କର ଆଉ ଦୁଃସାହସିକ କାର୍ଯ୍ୟ ତ ଅନେକ କରିଛନ୍ତି, ଆମେ କାହାଣୀ ଆକାରରେ ଦେଖୁଛେ, କେତେକ ଗଳ୍ପ ମଧ୍ୟ ଅତିରଞ୍ଜିତ, ସେଗୁଡ଼ାକ ରହିବ ନାହିଁ। ଯେଉଁ ଅତିରଞ୍ଜିତ ଗଳ୍ପ ସବୁ ତାଙ୍କୁ କୁହାଯାଉଛି ଚାଲିଯିବ, କିନ୍ତୁ ଯାହା ତାଙ୍କ ସମ୍ପର୍କରେ ସତ୍ୟ ତଥ୍ୟଭିତ୍ତିକ ତାହା ନିଶ୍ଚୟ ରହିବ। ଏବଂ ବିଜୁ ପଟ୍ଟନାୟକଙ୍କର ରାଜନୀତିରେ, ରାଜନୈତିକ ପ୍ରକ୍ରିୟାରେ ଯେତେବେଳେ ସମସ୍ତେ ଅନେଇଛନ୍ତି MLA MPକୁ, ସେତେବେଳେ ସେ ଚିନ୍ତା କରୁଥିଲେ, କହୁଥିଲେ ଯେ ତ୍ରିସ୍ତରୀୟ କ୍ଷମତା, ଅର୍ଥାତ୍ ଲୋକଙ୍କ ହାତକୁ କ୍ଷମତା ଦିଅ, ପଞ୍ଚାୟତର ବ୍ୟବସ୍ଥା ବିଜୁ ପଟ୍ଟନାୟକଙ୍କର ପରିକଳ୍ପନା। ଯଦିଓ ଭାରତବର୍ଷରେ ବଳବନ୍ତରାୟ ମେହେଟା, ଅଶୋକ ମେହେଟା ଏଇମାନଙ୍କର କମିଟି ବା ଏମାନେ ସମସ୍ତେ ଚିନ୍ତା କରିଥିଲେ ପଞ୍ଚାୟତ ରାଜର ସଂସ୍କାର ସୃଷ୍ଟି କରିବା ଏବଂ ତ୍ରିସ୍ତରୀୟ ପଞ୍ଚାୟତ ଜରିଆରେ ଲୋକଙ୍କ ପାଖକୁ କ୍ଷମତା, ଲୋକଙ୍କ ଦ୍ୱାରା କ୍ଷମତା କରାଇବା।
କିନ୍ତୁ ବିଜୁ ପଟ୍ଟନାୟକ ଏଗୁଡ଼ିକ ଆଗତରା ପଡ଼ିକିରି କରୁଥିଲେ ଏବଂ ଏଥିରେ ବହୁତ ତାଙ୍କର ଚାପ ରହିଥିଲା। ସେଥିରେ ଗୋଟିଏ ଅଭିଜ୍ଞତା ମୁଁ କହୁଛି। ସେତେବେଳେ 1995 96 ମସିହା ବେଳର କଥା। ଇଏ ଥାଆନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ଥାଆନ୍ତି ହେମାନନ୍ଦ ବିଶ୍ୱାଳ। ହଠାତ୍ ଗୋଟେ ହେଲା କଥା, ବିଧାନସଭାରେ ସେମାନେ ଆଗତ କଲେ ଯେ ଆମେ ୟାକୁ ପଞ୍ଚାୟତରାଜ ସିଷ୍ଟମରେ MLA ମାନଙ୍କୁ ବା ତାଙ୍କ ପ୍ରତିନିଧିମାନଙ୍କୁ ଗୋଟେ ସ୍ଥାନ ଦିଆଯିବ। ଅର୍ଥାତ୍ ଏଥିରେ କେଉଁଠି ପଞ୍ଚାୟତ ସମିତି ମିଟିଂରେ ବିଭିନ୍ନ ଜାଗାରେ MLA ମାନଙ୍କର ଉପସ୍ଥିତିଟାକୁ ରଖାଯିବ। ମୁଁ ସେତେବେଳେ MLA ବସିଛି ତାଙ୍କ ପାଖରେ ଆସିକି ପାର୍ଟି ଅଫିସରେ, କହିଲେ କ'ଣ ହେଲା ବିଧାନସଭାରେ? ମୁଁ କହିଲି ଏହା ହେଇଛି, ସେଇ ବିଲ୍ ଆସୁଛି, ଆଲୋଚନା ହେବ। ହଁ, ସେ ହେମନ୍ତ ଲଗା ହେମାନନ୍ଦଙ୍କୁ ସାଙ୍ଗେ ସାଙ୍ଗେ ନିଜ ହାତରେ ଟେଲିଫୋନ୍ ଲଗେଇଲେ। ସେ ଟେଲିଫୋନ୍ କରନ୍ତି ସିଧାସଳଖ କରିକି କହିଲେ, କ'ଣ ଏଠି ଚାଲିଛି? କେବଳ ତମେ MLA ମାନେ ଏଥିରେ ରହିବ? ମୁଁ ତ ଭାବୁଛି ଆଜି ଆମେ ତାଙ୍କର ଲିଗାସିକୁ ନେଇକରି ମଧ୍ୟ ଆଲୋଚନା ହେଉଛି, ବିଜୁ ଲିଗାସିକୁ ନେଇ। ବିଜୁ ପଟ୍ଟନାୟକ ଯେଉଁ ପଞ୍ଚାୟତ ରାଜର ବ୍ୟବସ୍ଥା ଏଇ ପାଇଁକି ବିରକ୍ତ ହେଉଥିଲେ, ସାମାନ୍ୟ ଅନ୍ୟ କାହାର ସେୟାର ନ ଦେବା ବ୍ୟବସ୍ଥା କରୁଥିଲେ, ସେଇ ପଞ୍ଚାୟତର ତ୍ରିସ୍ତରୀୟ ବ୍ୟବସ୍ଥାକୁ ଫଣ୍ଡସ୍, ଫଙ୍କସନାରୀ, ଫଙ୍କସନ୍ ଏ ତିନୋଟି ଯାକ ହସ୍ତାନ୍ତର କରିବା ପାଇଁ ସବଜେକ୍ଟ ଗୁଡ଼ିକ ନିର୍ଦ୍ଧାରିତ ହେଇଛି, ଆଇନ କରିକରି ଆସେମ୍ବଲି ଦେବାର କଥା। ଗୋଟିଏ କେଉଁଥିରେ ଦିଆଗଲା ନାହିଁ ଆଜି ପର୍ଯ୍ୟନ୍ତ। କେତେଦିନ ଆମେ କ'ଣ ନା ମହିଳାଙ୍କୁ ସଶକ୍ତିକରଣ, ପଞ୍ଚାୟତକୁ ସଶକ୍ତିକରଣ ବୋଲି କୁହାଯାଉଛି, କିନ୍ତୁ ଗୋଟିକରେ ଏ ତିନୋଟି ଯାକ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଯେଉଁ ଲିଗାସି କଥା କୁହାଯାଉଛି, ଲିଗାସି ତାଙ୍କୁ ଠିକ୍ ଭାବରେ ତାଙ୍କର ଠିକ୍ କାର୍ଯ୍ୟଟା କରୁନାହିଁ, ଯେଉଁଟା ସୁବିଧା ହେଉଛି ତାଙ୍କ ନାଁରେ କୁହାଯାଉଛି, କିନ୍ତୁ ଏଇ କଥାଟି କରାହେଲାନି। ବିଜୁ ପଟ୍ଟନାୟକ କିନ୍ତୁ ସେଇଟା ଦେବା ପାଇଁକି ବଦ୍ଧପରିକର ଥିଲେ। ସେ ଯଦି ଶାସନରେ ଥାନ୍ତେ ପରବର୍ତ୍ତୀ ଅବସ୍ଥାରେ ଏ ସବୁ ନିଶ୍ଚୟ ଦିଆହେଇଥାନ୍ତା, ଏ ବିଶ୍ୱାସ ମୋର ଅଛି। ତେଣୁ ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଜୀବନର ସାହସିକତା, ରାଜନୈତିକ ଜୀବନର ସାହସିକତା ଏବଂ ରାଜନୈତିକ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଅନେକ ଏଇ ସାହସିକତା ବା ଦୁଃସାହସିକତା ପାଇଁ ଅନେକ ଭୁଲ ଭଟକା କରିଥିବାର ଜଣାପଡ଼େ ଏବଂ ଯେଉଁଥିପାଇଁ ଖାନା କମିଶନ ତାଙ୍କ ଉପରେ ଗୋଟିଏ ଟିପ୍ପଣୀ ମଧ୍ୟ ଦେଇଥିଲେ। ଏସବୁ ଅଛି, କିନ୍ତୁ ସବୁ ବଡ଼ ଦୁଃସାହସୀ ଲୋକ ଥିଲେ ରାଜନୀତି କ୍ଷେତ୍ରରେ ଏବଂ ସେ ଦୁଃସାହସ ପଛରେ ତାଙ୍କର କାର୍ଯ୍ୟଟା ଲୋକାଭିମୁଖୀ ଥିଲା, ଲୋକଙ୍କର ସ୍ୱାର୍ଥ ପାଇଁ ଥିଲା। ଆଉ ବିଶେଷ ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ଏବଂ ମହିଳାମାନଙ୍କ ପାଇଁ, ମହିଳାମାନଙ୍କୁ ନ୍ୟାୟ ବା ମହିଳାମାନଙ୍କୁ ଉପଯୁକ୍ତ ସ୍ଥାନ ଦେବା ପାଇଁକି ସେ ସଦା ସର୍ବଦା ତତ୍ପର ଥିଲେ। ଏଇଟା ହିଁ ହେଉଛି ତାଙ୍କର ବଡ଼ କଥା।